ସୁସ୍ଥ ହେଉଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଗାଁ ମନ୍ଦିରରେ ଦୀପ ଜାଳିଛନ୍ତି ଶତାଧିକ ଲୋକ। ଗତ 11 ତାରିଖରେ ଛାତିରେ ଯନ୍ତ୍ରଣା ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାରେ 2 ଦିନ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିଥିବା ଜଣାପଡ଼ିଛି।
ହାଇଦ୍ରାବାଦର AIGH ହସ୍ପିଟାଲରେ ବାପାଙ୍କର ଚିକିତ୍ସା ଚାଲିଛି। ଆଉ ସେଠାରେ ଡକ୍ଟର ରେଡ୍ଡିଙ୍କର ଟିମ୍ ଯେଉଁ ଟ୍ରିଟମେଣ୍ଟ କରିଛି, ସେଥିରେ ଆପଣଙ୍କର ଏଣ୍ଡୋସ୍କୋପିର ଯେଉଁ ଲେଜର ମାଧ୍ୟମରେ ତାଙ୍କର ଯେଉଁ ବ୍ଲିଡ଼ିଂ ହେଉଥିଲା ଯେଉଁ ପଏଣ୍ଟରେ ଷ୍ଟୋମାକ୍ସରେ, ତାକୁ ରିପେୟାର କରିଦେଇଛନ୍ତି। ଆଉ ବ୍ଲିଡ଼ିଂ ହେଉନାହିଁ, ବର୍ତ୍ତମାନ ସେ ସୁସ୍ଥ। ଏବଂ ସେଠି ଆମର ଯେଉଁ ଭାଇମାନେ ସବୁ ଯାଇଛନ୍ତି ଆମ ଅଞ୍ଚଳରୁ, ଆମ ନିର୍ବାଚନରୁ ବା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ପିଲା ସବୁ ହାଇଦ୍ରାବାଦରେ ଚାକିରି କରିଛନ୍ତି, ସେମାନେ ସବୁ ଯାଇ ଦେଖା କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲେଣି ଏବଂ ପୂର୍ବ ଅପେକ୍ଷା ବହୁତ ଭଲ ଅଛନ୍ତି।
90 ଦଶକରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଅଛୁ। ସେ 5 ଥରର ବିଧାୟକ, 2 ଥର ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ସେ ଜଣେ ଅମାୟିକ, ନିହାତି ଭଦ୍ରଲୋକ, ଆମର ମୁରବୀ। ତାଙ୍କୁ ଆମେ ବାପଠୁ ଆହୁରି ଅଧିକ ତାଙ୍କୁ ସମ୍ମାନ ଦେଉ ଏବଂ ତାଙ୍କର ଆଜି ଯେଉଁ ହେଇଛି ସେଥିରେ ଆମେ ଗଭୀର ଭାବରେ ମର୍ମାହତ ଏବଂ ଆମେ ଚାହୁଁଛୁ ଶୀଘ୍ର ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ସେ ଜଣେ ଅମାୟିକ ବ୍ୟକ୍ତି ଆଉ ଦୃଢ଼ମନା ବ୍ୟକ୍ତି। ଆମେ ଯେତେବେଳେ ଖବର ପ୍ରଥମେ ପାଇଲୁ, ସ୍ୱାଭାବିକ ଭାବରେ ମନରେ କଷ୍ଟ ହେଲା। ସେ ହାଇଦ୍ରାବାଦରେ ଏବେ ଚିକିତ୍ସିତ ହେଉଛନ୍ତି। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।